ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା। ଜେଲ୍ ଡିପାର୍ଟମେଣ୍ଟର ବଡ଼ ଧରଣର ବଦଳି ହେଇଛି। ଜେଲର ମାନଙ୍କର ଆଜି ବଦଳି କରାଯାଇଛି ଏବଂ ବଡ଼ ଧରଣର ବଦଳି କରାଯାଇଛି। ଆହୁରି ଆଗକୁ ମଧ୍ୟ କିଛି ଜେଲରଙ୍କୁ ବଦଳି କରିବାର ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ଜେଲରଙ୍କୁ ମଧ୍ୟ ବଦଳି କରାଯିବ। ଆଜି 27/5/2025, ଚିଠି ନମ୍ବର 8363, ଜେଲ୍ ଡିଜି କିଛି ଜେଲରଙ୍କୁ ବଦଳି କରିଛନ୍ତି। ଆମେ ଜାଣିବା କାହାକୁ କୋଉ ଜାଗାକୁ ଦିଆଯାଇଛି ଏବଂ କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ ଆଗରୁ ଏବଂ ସେ ଯୋଉ ଜେଲକୁ ଯାଉଛନ୍ତି ସେ ଜେଲରେ କ'ଣ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ଶ୍ରୀ ସୁଶାନ୍ତ କୁମାର ରାଉତ, ଯିଏକି ଖୁଣ୍ଟୁଣି ଜେଲରେ ଥିଲେ ଏବଂ ଖୁଣ୍ଟୁଣି ଜେଲରୁ ଏବେ ତାଙ୍କୁ ବଦଳି କରାଯାଇଛି ନିମାପଡ଼ା ସବ୍ ଜେଲକୁ। ନିମାପଡ଼ା ସବ୍ ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ ସ୍ମିତା ମହାନ୍ତିଙ୍କର ବଦଳି ରିଲିଫ ପରେ ସେ ସେଠି ଯୋଗ ଦେବେ। ଯାହା ଆମକୁ ସୂଚନା ରହିଛି ଯେ ସ୍ମିତା ମହାନ୍ତି ଜାମଝରୀକୁ ଯିବା ପାଇଁ ସ୍ଥିର କରାଯାଇଛି ଏବଂ ଜାମଝରୀରେ ସ୍ମିତା ମହାନ୍ତି ଜଏନ୍ କରିବା ପରେ ସୁଶାନ୍ତ ରାଉତଙ୍କୁ ନିମାପଡ଼ା ସବ୍ ଜେଲକୁ ବଦଳି କରାଯାଇଛି, ଯୋଉ ସେଠି ସେ ଜଏନ୍ କରିବେ। ଏବଂ ସେଇଭଳି ଅଜୟ କୁମାର ଗୁରୁ, ଯିଏକି ଉଦଳା ଜେଲର ଜଣେ ଭ୍ରଷ୍ଟ ଅଫିସର, ସୁଜିତ ରାଉଳଙ୍କର ଇଙ୍ଗିତରେ ନାଚୁଥିବା ଅଜୟ ଗୁରୁ, ଯିଏକି ବାଲିଗୁଡ଼ା ଜେଲକୁ ଆସିଛନ୍ତି ଏବଂ ବାଲିଗୁଡ଼ାରେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟ ଆଲୋକ କର, ଯିଏକି କିଛି କଣ୍ଟ୍ରାକ୍ଟରଙ୍କର ପଇସା ଆତ୍ମସାତ କରିଛନ୍ତି ଏବଂ ତାପରେ ତାଙ୍କୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିବା ଏହି ଭ୍ରଷ୍ଟ ଅଫିସର ଜଣକ ବାଲିଗୁଡ଼ାରୁ ରିଲିଫ ହେବା ପରେ ଅଜୟ ଗୁରୁ ସେଇ ଜେଲରେ ଯୋଗ ଦେବେ। ଏଇ ଦୁଇ ଜଣ ଯାକ ଅଫିସର ହେଉଛନ୍ତି ଭ୍ରଷ୍ଟାଚାର ଦୁର୍ନୀତି ଖୋର ଏବଂ ଏମାନେ ଆସାମୀଙ୍କ ପଇସା ଲୁଟ୍ କରିବା ଏବଂ କିଛି କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, କଣ୍ଟ୍ରାକ୍ଟରଙ୍କ ପଇସା ମଧ୍ୟ ଲୁଟ୍ କରି ଖାଇଥିବା ଆଲୋକ କରଙ୍କ ନାମରେ ଆଗରୁ ଅଭିଯୋଗ ରହିଛି, ଯିଏକି ଏସ୍ କେ ଜଲାଲ, ଯାହାକି ଆମ ପାଖରେ ଅଭିଯୋଗ କରିଥିଲେ ଯେ 7-8 ଲକ୍ଷ ଟଙ୍କା ଆଲୋକ କର ଏବଂ ସଞ୍ଜୟ ବର୍ମା ତାଙ୍କର ଆତ୍ମସାତ କରିଥିବା ଏବଂ ତାଙ୍କୁ ପଇସା ନ ଦେଇଥିବା କଥା ମଧ୍ୟ ଆମ ପାଖରେ ଯାହା ଅଭିଯୋଗ ରହିଛି। ସେଇଭଳି ମନସ୍ୱିନୀ ନାୟକ କିଛି ଦିନ ପୂର୍ବରୁ ଜଣେ ଆସାମୀକୁ ଟଙ୍କା ଲାଞ୍ଚ ନେଇ ଫେରାର କରାଇ ଦେଇଥିଲେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆମେ ବାରମ୍ବାର ଅଭିଯୋଗ ଦେଇଥିଲୁ ଏବଂ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଜେଲ୍ ଡିଆଇଜି। ଏବେ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଯାଜପୁର ରୋଡ ଜେଲକୁ। ଯାଜପୁର ରୋଡ ଜେଲକୁ ମହାଶୟଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ ମନସ୍ୱିନୀ ନାୟକ, ଯିଏକି କେଉଁଝର ଜେଲରେ ଜେଲର ଥିଲେ, ସେଇ ଜେଲରେ ସୁପରିଟେଣ୍ଡେଣ୍ଟ ପଦବୀ ଏବେ ମଧ୍ୟ ଖାଲି ରହିଛି। ସେହିପରି ଲକ୍ଷ୍ମୀଧର ମୁର୍ମୁଙ୍କ ନାମରେ ଆଗରୁ ଆମେ ଅଭିଯୋଗ ଦେଇଥିଲେ ଯେ କିଭଳି ଜେଲ ମଧ୍ୟରେ କୁକୁଡ଼ା ଚାଷ କରୁଛନ୍ତି। ଆଜି ମଧ୍ୟ ଆମେ ତାଙ୍କ ବିଷୟରେ ଜାଣିବା ଯେ ସେ ମହାଶୟ ଏବେ କିଭଳି ଆସାମୀଙ୍କୁ ମୋବାଇଲ ଦେଉଛନ୍ତି ଏବଂ ଗାଡି ଦେଇ ମାର୍କେଟରେ ବୁଲାଉଛନ୍ତି। ସଜା କାଟୁଥିବା ଆସାମୀ ମାର୍କେଟରେ ଖୋଲମ ଖୋଲା ବୁଲୁଛନ୍ତି, ଯାହାର ଫଟୋଚିତ୍ର ମଧ୍ୟ ଆମ ପାଖରେ ପହଞ୍ଚିଛି, ଆମେ ତାହା ମଧ୍ୟ ଆପଣଙ୍କୁ ଦେଖେଇବୁ। ଏବେ ଆମେ ପ୍ରଥମେ ଜାଣିନେବା ବଦଳି କୋଉଠି କରାଯାଇଛି ଲକ୍ଷ୍ମୀଧର ମୁର୍ମୁଙ୍କୁ। ଲକ୍ଷ୍ମୀଧର ମୁର୍ମୁଙ୍କୁ ବଦଳି କରାଯାଇଛି ଉପେନ୍ଦ୍ର ଜେନାଙ୍କ ଜାଗାରେ। ଉପେନ୍ଦ୍ର ଜେନା ଯାଙ୍କ ପ୍ରମୋସନ କରାଯାଇଛି, କ୍ରିମିନାଲ କେସ୍ ଥାଇ ମଧ୍ୟ ମହାଶୟଙ୍କୁ ପ୍ରମୋସନ କରାଯାଇଛି। ରେଢ଼ାଖୋଲ ଜେଲର ଆଉ ଜଣେ ଅଯୋଗ୍ୟ ଲକ୍ଷ୍ମୀଧର ମୁର୍ମୁଙ୍କୁ ସେଇ ଜେଲକୁ ପଠାଯାଉଛି। ପୂର୍ବରୁ ଯେତେବେଳେ ସେଇ ଜେଲରେ ସନ୍ତୋଷ ଦୁର୍ଗାଙ୍କ କଥା କୁହନ୍ତୁ କିମ୍ବା ଉପେନ୍ଦ୍ର ଜେନା, ଏବେ ପାଳି ଆସିଛି ଲକ୍ଷ୍ମୀଧର ମୁର୍ମୁ। ଏଇ ତିନି ଜଣଙ୍କ ଭ୍ରଷ୍ଟ ଅଫିସରଙ୍କ ନାମରେ ଏକାଧିକ ମାମଲା ରହିଛି ଏବଂ ସେଠୁ ମଧ୍ୟ ଉପେନ୍ଦ୍ର ଜେନା ରିଲିଫ ହେଲା ପରେ ମହାଶୟ ଯୋଗଦାନ ଦେବେ। ତାପରେ ଆଉ ଜଣେ ରହିଲେ ଶର୍ମିଷ୍ଠା ପୃଷ୍ଟି, ହେମନ୍ତ ସେଠୀ। ଶର୍ମିଷ୍ଠା ପୃଷ୍ଟି ଫୁଲବାଣୀ ସର୍କଲ ଜେଲରେ ଆତଙ୍କ ରାଜ ଖେଳିଥିବା, ୱାର୍ଡରମାନଙ୍କୁ ଟର୍ଚର କରୁଥିବା, ବିନା କାରଣରେ ଡିପି ଦଉଥିବା ଏବଂ ଛୁଟି ଛାଡୁନଥିବା ଅଭିଯୋଗ ଆମ ପାଖରେ ଆଗରୁ ରହିଛି ଏବଂ ଏବେ ଶର୍ମିଷ୍ଠା ପୃଷ୍ଟିଙ୍କୁ ବଦଳି କରାଯାଇଛି। ଶର୍ମିଷ୍ଠା ପୃଷ୍ଟିଙ୍କୁ କୋରାପୁଟ ମଣ୍ଡଳ କାରାଗାରକୁ ବଦଳି କରାଯାଇଛି। ଏକଛତ୍ରବାଦ ଶାସନ କରୁଥିବା ଏଲ ବି ଦାସଙ୍କ ଜାଗାରେ ଶର୍ମିଷ୍ଠା ପୃଷ୍ଟିଙ୍କୁ ବଦଳି କରାଯାଇଛି। ଏଲ ବି ଦାସଙ୍କ ନାମରେ ମଧ୍ୟ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ। ମହାଶୟ ନକଲି ବିଲ୍ କଥା କୁହନ୍ତୁ କିମ୍ବା ୱାର୍ଡର ମାନଙ୍କୁ ସିଫ୍ଟ ଡ୍ୟୁଟି, ଯେତେବେଳେ ଡ୍ୟୁଟିର ପରିବର୍ତ୍ତନ କରାଯାଉନଥିଲା, ଆମେ ବାରମ୍ବାର ଏହି ସମ୍ବନ୍ଧୀୟ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ ଦେଇଥିଲୁ। ଏ ମହାଶୟଙ୍କର ଏବେ ବଦଳି କରାଯାଇଛି ଏବଂ ଏ ମହାଶୟଙ୍କୁ ଫୁଲବାଣୀ ଜେଲକୁ ବଦଳି କରାଯାଇଛି। ସେହିଭଳି ଦୀପ୍ତିମୟୀ ରାଉତଙ୍କୁ ନୀଳଗିରି ଜେଲରୁ ବଦଳି କରାଯାଇଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଆମେ ପ୍ରସାରଣ କରିଥିଲୁ କୁଜଙ୍ଗ ଜେଲରେ କିଭଳି ଅରାଜକତା ଚାଲିଛି। ଦେଖାଯାଉ ଏବେ ଜେଲରଙ୍କୁ ଟ୍ରାନ୍ସଫର କରିବା ପରେ ଦୀପ୍ତିମୟୀ ରାଉତ କିଭଳି ସେଠି ପଦକ୍ଷେପ ନେଉଛନ୍ତି। ତାପରେ ଆସିଲେ ଅବନ୍ତୀ ସିଂ। ଅବନ୍ତୀ ସିଂ ଯିଏକି ଛତ୍ରପୁର ଜେଲର ଜେଲର ଏବଂ ତାଙ୍କୁ ବଦଳି କରାଯାଇଛି କେଉଁଝର ଜେଲକୁ। ଅବନ୍ତୀ ସିଂ ଛତ୍ରପୁର ସବ୍ ଜେଲରୁ ବଦଳି କରାଯାଇଛି କେଉଁଝର ଜେଲକୁ। ସେହିଭଳି ଲଲାଟେନ୍ଦୁ ଭୂଷଣ ଦାସ, ଲଲାଟେନ୍ଦୁ ଭୂଷଣ ଦାସକୁ ସର୍କଲ ଜେଲ କୋରାପୁଟରୁ ଫୁଲବାଣୀ ଜେଲକୁ ବଦଳି କରାଯାଇଛି। ଭୁବେନ୍ଦୁ ଭୂୟାଁ ଯିଏକି କଟକ ମଣ୍ଡଳ କାରାଗାରର ଜେଲର ମହାଶୟଙ୍କ ନାମରେ ମଧ୍ୟ କିଛି ଦିନ ପୂର୍ବରୁ ଆମେ ଏକାଧିକ ମାମଲା ଦାଖଲ କରିଥିଲୁ। ତାଙ୍କୁ ତାଙ୍କର ରିପ୍ରେଜେଣ୍ଟେସନ, ସ୍ପେଶିଆଲ ରିପ୍ରେଜେଣ୍ଟେସନ ବଳରେ ତାଙ୍କୁ କେନ୍ଦ୍ରାପଡ଼ା ଜେଲକୁ ଟ୍ରାନ୍ସଫର କରାଯାଇଛି। ସନ୍ତୋଷ କୁମାର ବାରିକ ଯିଏକି ସମ୍ବଲପୁର ମଣ୍ଡଳ କାରାଗାରରେ ଗତ ବର୍ଷ ରିପ୍ରେଜେଣ୍ଟେସନ ଦେଇ ସମ୍ବଲପୁର ମଣ୍ଡଳ କାରାଗାରରେ ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଏ ମହାଶୟ ଗୋଟିଏ ବର୍ଷ ଏକ୍ସଟେନସନ କରିଥିଲେ। ଏ ମହାଶୟଙ୍କୁ ଟ୍ରାନ୍ସଫର କରାଯାଇଛି କରଞ୍ଜିଆ ଜେଲକୁ। କରଞ୍ଜିଆ ଜେଲର ଯିଏକି ସୁପରିଟେଣ୍ଡେଣ୍ଟ ଥିଲେ ପ୍ରଦୀପ ମହାଲିକ, ପ୍ରଦୀପ୍ତ ମହାଲିକକୁ ଟ୍ରାନ୍ସଫର କରାଯାଇଛି ଏବଂ ତାଙ୍କ ଜାଗାରେ, ପ୍ରଦୀପ ମହାଲିକଙ୍କ ଜାଗାରେ ସନ୍ତୋଷ କୁମାର ବାରିକ ସମ୍ବଲପୁର ଜେଲର ଜେଲରଙ୍କୁ ପଦବୀ ଦିଆଯାଇଛି। ଏବଂ ତାପରେ ରହିଛି କୁଶଲା ପଦ୍ମିନୀ ଦଳ ବେହେରା, ଯିଏକି ସାଲେପୁର ଜେଲରେ ଥିଲେ, ସେ ମହାଶୟଙ୍କୁ ହିନ୍ଦୋଳ ଜେଲ ଦିଆଯାଇଛି। ସାଲେପୁର ଜେଲର ପଦ୍ମିନୀ ଦଳ ବେହେରାଙ୍କୁ ହିନ୍ଦୋଳ ଜେଲ ଦିଆଯାଇଛି। ହିନ୍ଦୋଳ ଜେଲର ଜେଲରକୁ ମଧ୍ୟ ବଦଳି କରାଯାଇଛି। ଶ୍ରୀ କିଶୋର ସିଂ, କିଶୋର ସିଂଙ୍କୁ ବିଷମ କଟକ ଜେଲ, ଯେ ତାଙ୍କୁ ଭଞ୍ଜନଗର ଜେଲକୁ ବଦଳି କରାଯାଇଛି। ଏବଂ କିଶୋର ସିଂ ଯିଏକି ବିଷମ କଟକ ଜେଲରେ ଥିଲେ, ଦୀର୍ଘ ଦିନ ଧରି ସିଫ୍ଟ ଡ୍ୟୁଟି ନ କରୁନଥିବା ଅଭିଯୋଗ ନେଇ ଆମେ ମାମଲା ଦାଖଲ କରିଥିଲୁ ଏବଂ ୟାଙ୍କୁ ମଧ୍ୟ ଭଞ୍ଜନଗରକୁ ବଦଳି କରାଯାଇଛି। ସେହିପରି ସସ୍ମିତା ଅଞ୍ଜନା ଲାକ୍ରା ଯିଏକି ସୋହେଲା ସବ୍ ଜେଲ, ସୋହେଲା ସବ୍ ଜେଲରୁ ମହାଶୟଙ୍କୁ ଦେବଗଡ଼ ସବ୍ ଜେଲକୁ, ଦେବଗଡ଼ ଜେଲକୁ ଟ୍ରାନ୍ସଫର କରାଯାଇଛି। ଦେବଗଡ଼ ଜେଲର ଜେଲରଙ୍କୁ ମଧ୍ୟ ଯିଏକି ବିକାଶ ସାହୁଙ୍କୁ ଟ୍ରାନ୍ସଫର କରାଯାଇଛି, ତାଙ୍କ ଜାଗାରେ ରଖାଯାଇଛି। ଏବଂ ସୋହେଲା ଜେଲର ଜେଲର ସସ୍ମିତା ଅଞ୍ଜନା ଲାକ୍ରାଙ୍କୁ। ସେହିଭଳି ଅବିନାଶ ବେହେରା, ଜେଲ ଡିପାର୍ଟମେଣ୍ଟର ଆଉ ଜଣେ ଦୁର୍ଦ୍ଦଶ, ଖତରନାକ ଭ୍ରଷ୍ଟାଚାର ଦୁର୍ନୀତିଖୋର ୱାର୍ଡରମାନଙ୍କୁ ବେଆଇନ ଭାବରେ ଡିପି ଦେଇ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବେଆଇନ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିବା ଅବିନାଶ ବେହେରାଙ୍କୁ ବାଲେଶ୍ୱର ଜେଲରୁ ବଦଳି କରାଯାଇଛି ସ୍ପେସିଆଲ ଜେଲ ଭୁବନେଶ୍ୱର। ଦୁର୍ନୀତିର ପାହାଡ଼ ଉପରେ ବସିଥିବା ଅବିନାଶ ବେହେରାଙ୍କ ନାମରେ ମେଞ୍ଚା ମେଞ୍ଚା ଅଭିଯୋଗ ରହିଛି। ଏବେ ମହାଶୟ ଯେତେବେଳେ ଭୁବନେଶ୍ୱର ଜେଲକୁ ଆସିବେ, ଆହୁରି ମଧ୍ୟ ଦୁର୍ନୀତିରେ ବୁଡ଼ି ରହିବେ, କାହିଁକିନା ଭୁବନେଶ୍ୱର ହାଇଲାଇଟେଡ ଜେଲ ଏବଂ ସେଠି ମଧ୍ୟ ଏଇ ଦୁର୍ନୀତି ତାଙ୍କର ଜାରି ରହିବ। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଭୁବନେଶ୍ୱର ଜେଲକୁ ସୁପରିଟେଣ୍ଡେଣ୍ଟ ଭାବରେ ଆସୁଛନ୍ତି ବଲାଙ୍ଗୀର ଜେଲ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ଦେଖାଯାଉ ସର୍ବେଶ୍ୱର ସାହୁ ଯେତେବେଳେ ଭୁବନେଶ୍ୱର ଜେଲରେ ଜଏନ୍ କରୁଛନ୍ତି, ଅବିନାଶ ବେହେରାଙ୍କର ଏଇ କାରନାମା ରହୁଛି କି ସେଇଭଳି ଚାଲୁ ରହୁଛି, ଆମେ ଆଗାମୀ ଦିନରେ ଆପଣଙ୍କୁ ଟିକିନିଖି ଖବର ଦେବୁ ଏ ବିଷୟରେ। ତାପରେ ତରଣୀସେନ ଦେହୁରୀ, ତରଣୀସେନ ଦେହୁରୀ ଯିଏକି କୋଦଳା ଗଞ୍ଜାମ ଜେଲରେ ଥିଲେ ଏବଂ ସେ ମଧ୍ୟ ଟ୍ରାନ୍ସଫର ହେଇ ସମ୍ବଲପୁର ମଣ୍ଡଳ କାରାଗାରକୁ ତାଙ୍କୁ ବଦଳି କରାଯାଇଛି। ଏବଂ ତାପରେ ବୁଲୁ ମାଟିଆ, ବୁଲୁ ମାଟିଆ ଯିଏକି ରାଇରଙ୍ଗପୁର ଜେଲର ଜେଲର, ସେ ମହାଶୟଙ୍କୁ ଟ୍ରାନ୍ସଫର କରାଯାଇଛି ନରସିଂହପୁର ସବ୍ ଜେଲକୁ। ନରସିଂହପୁର ସବ୍ ଜେଲକୁ ବୁଲୁ ମାଟିଆଙ୍କୁ ଟ୍ରାନ୍ସଫର କରାଯାଇଛି। ଏବଂ ବଳରାମ ବିଶି ମାଝୀ ଯିଏକି ସବ୍ ଜେଲ ଖରିଆର, ତାଙ୍କୁ ନୂଆପଡ଼ା ସବ୍ ଜେଲକୁ ବଦଳି କରାଯାଇଛି। ଶ୍ରୀ ପ୍ରଦୀପ୍ତ କୁମାର ମହାଲିକ ଯିଏକି କରଞ୍ଜିଆ ଜେଲର ଜେଲର, ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଛି। ବିକାଶ କୁମାର ସାହୁ ଦେବଗଡ଼ ଜେଲରୁ ପୁରୀ ଜେଲକୁ ବଦଳି କରାଯାଇଛି। ସେଭଳି କୁମାର ଏକା ଯିଏକି ଜି ଉଦୟଗିରି ଜେଲରୁ ତାଙ୍କୁ ସୋହେଲା ଜେଲକୁ ବଦଳି କରାଯାଇଛି। ଏବଂ ଆଉ କିଛି ପଦବୀ ରହିଛି, ଯିଏକି ପ୍ରସନ୍ନ କୁମାର ସାହୁ, ପ୍ରସନ୍ନ କୁମାର ସାହୁ jailer cum superintendent special jail ଭୁବନେଶ୍ୱରରୁ ତାଙ୍କୁ ଛତ୍ରପୁର ଜେଲକୁ ବଦଳି କରାଯାଇଛି। ପ୍ରସନ୍ନ ସାହୁଙ୍କ ନାମରେ ମଧ୍ୟ ବିଭିନ୍ନ ଅଭିଯୋଗ ରହିଥିଲା। ମହାଶୟ 6 ଲକ୍ଷ ଟଙ୍କା ଜେଲ ଡିଜିକୁ ଲାଞ୍ଚ ଦେଇଥିଲେ ପୁନର୍ବାର ଭୁବନେଶ୍ୱର ଜେଲରେ ରହିବା ପାଇଁ, କିନ୍ତୁ ତାଙ୍କୁ ବଦଳି କରାଯାଇଛି ଛତ୍ରପୁର ଜେଲକୁ। ସେହିଭଳି ଅକ୍ଷୟ କୁମାର ଜେନା ଯିଏକି ପୁରୀ ଜେଲରୁ ତାଙ୍କୁ ବଦଳି କରାଯାଇଛି ଛତାପର, ଯିଏକି ଭୁବନେଶ୍ୱର ମୁକ୍ତାକାଶ ଜେଲକୁ ବଦଳି କରାଯାଇଛି ଜାମୁଝରୀ ଜେଲକୁ। ଏବଂ ସେଇଭଳି ଶ୍ରୀମତୀ ସନ୍ତୋଷିନୀ ଦାସ, ଯିଏକି ଢେଙ୍କାନାଳ ଜେଲର ଜେଲର ସନ୍ତୋଷିନୀ ଦାସକୁ ସର୍କଲ ଜେଲ କଟକକୁ ବଦଳି କରାଯାଇଛି। ସନ୍ତୋଷିନୀ ଦାସଙ୍କୁ ବର୍ଷେ ପୂର୍ବରୁ ଢେଙ୍କାନାଳ ଜେଲକୁ ବଦଳି କରାଯାଇଥିଲା ଏବଂ ଢେଙ୍କାନାଳ ଜେଲରୁ ଏବେ କଟକ ସର୍କଲ ଜେଲକୁ ସନ୍ତୋଷିନୀ ଦାସଙ୍କୁ ବଦଳି କରାଯାଇଛି। ସେଇଭଳି ଶ୍ରୀମତୀ ରଶ୍ମି ପ୍ରଭା ରାୟ ଭବାନୀପାଟଣା ଜେଲରୁ ତାଙ୍କୁ ସାଲେପୁର ଜେଲକୁ ବଦଳି କରାଯାଇଛି। ଏ ମଧ୍ୟରେ ଆଉ କିଛି ଜେଲ ରହିଛି ଯୋଉଠି ଜେଲର ମାନଙ୍କୁ ଟ୍ରାନ୍ସଫର କରାଦିଆଯାଇଛି, କିନ୍ତୁ ସେଇ ଜେଲରେ ଅନ୍ୟ କୌଣସି ଅଫିସରଙ୍କୁ ଦିଆଯାଇ ନାହିଁ। ସେଠି ଏବେ ଆକ୍ଟିଂ ଜେଲର ରହିବେ, ଯୋଉମାନେ କି ଇନଚାର୍ଜ ଜେଲର ରହିବେ, ଆଇସି ଜେଲର। ଏବଂ ସେଇଭଳି ଜେଲରେ ମଧ୍ୟରେ ରହିଛି କିଛି ଜେଲ, ସେଇ ଜେଲକୁ ମଧ୍ୟ ପୁନର୍ବାର ଏଇ ଲିଷ୍ଟ ବାହାରିବ। ଆଉ କିଛି ଜେଲରଙ୍କୁ ମଧ୍ୟ ପଦୋନ୍ନତି ଦିଆଯିବ ଏବଂ ଆଉ କିଛି ଜେଲର ଆସିଷ୍ଟାଣ୍ଟ ଜେଲରରୁ ଜେଲରକୁ ଯୋଉ ପଦୋନ୍ନତି ବନ୍ଦ ଅଛି, ସେଇ ନିୟମ, ସେଇ ଡିପିସି ହେଲା ପରେ କିଛି ଜେଲର ପାଇବେ, ଏଇ ପଦବୀ ପୂରଣ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନ୍ୟ କୌଣସି ଜେଲରୁ ମଧ୍ୟ ଜେଲରଙ୍କୁ ଏଇ ଜାଗାରେ ପରିବର୍ତ୍ତନ କରି ରଖାଯାଇପାରିବ, ଯୋଉଠିକି ଆର ଉଦୟଗିରି ଜେଲର ମୁର୍ମୁଙ୍କ ଜାଗାରେ ପଦବୀ ଖାଲି ରହିବ ଏବଂ ସେଇ ଜାଗାକୁ ମଧ୍ୟ ଦିଆଯିବ। ସେଭଳି କିଛି ଜେଲରେ ରହିଛି ଯୋଉ ଜେଲରୁ ଟ୍ରାନ୍ସଫର କରିବା ପରେ, ଯାଜପୁର ରୋଡ ଜେଲ, ଏଇଭଳି କିଛି ଜେଲକୁ ଟ୍ରାନ୍ସଫର କରିବା ପରେ ମଧ୍ୟ ଯୋଉ ଖାଲି ରହିଛି ପଦବୀ, ଆସିଷ୍ଟାଣ୍ଟ ଜେଲରରୁ ଜେଲର ପ୍ରମୋସନ ପରେ କିଛି ପଦବୀ ପୂରଣ ହେବ। ଏବଂ ଆଉ କିଛି ରହିଛି, ଅଗଷ୍ଟ ମାସରେ ମଧ୍ୟ କିଛି ପ୍ରମୋସନ ହେବେ ଏବଂ ସେଇ ସମୟରେ ମଧ୍ୟ କିଛି ପୂରଣ କରାଯିବ। ଏବେ ଆଉ କିଛି ମଧ୍ୟ ଖୁବ ଶୀଘ୍ର ଅନ୍ୟ ଏକ ଲିଷ୍ଟ ବାହାରିବ। ଏବଂ ଆ ପରେ ଆମେ ଯିବା, ସୁପରିଟେଣ୍ଡେଣ୍ଟ ପ୍ରମୋସନ ତ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସୁପରିଟେଣ୍ଡେଣ୍ଟକୁ ନିଯୁକ୍ତି ଦିଆଯାଇ ନାହିଁ। ଆମ ପାଖରେ ଯାହା ସୂଚନା ରହିଛି, ସର୍ବେଶ୍ୱର ସାହୁଙ୍କୁ ଭୁବନେଶ୍ୱର ଏବଂ ସ୍ମିତା ମହାନ୍ତିଙ୍କୁ ଜାମଝରୀ, ସମୀର ସାହୁଙ୍କୁ, ଯିଏକି ସମୀର ସାହୁ ରହିଛନ୍ତି, ତାଙ୍କୁ ମଧ୍ୟ ଭୋଇପାଲି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭୋଇପାଲିରେ ଟ୍ରାନ୍ସଫର କରାଯାଇଛି। ଏବଂ ଅନ୍ୟ କୌଣସି ପଦବୀ ଆମ ପାଖରେ କୌଣସି ସୂଚନା ନାହିଁ। ସୂଚନା ଆସିବା ପରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏବେ ଆମେ ଯିବା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ରହିଛି। ଆର ଉଦୟଗିରି ଜେଲର ଜେଲର ଯାହାଙ୍କୁ ଏବେ ଟ୍ରାନ୍ସଫର କରାଯାଇଛି ରେଢ଼ାଖୋଲ ଜେଲକୁ, ଏ ମହାଶୟଙ୍କର ଆଉ କିଛି କଳା କାରନାମା ପଦାରେ ପଡ଼ିଛି। ଏ ମହାଶୟ ଗାଡ଼ି ନମ୍ବର ଗୋଟେ ହିରୋ ସ୍କୁଟି ଗାଡ଼ିରେ OD 20 B 7984, Manoj Nayak, ଗାଡ଼ି ନମ୍ବର OD 20 B 7984 ଆସାମୀଙ୍କ ପାଇଁ ରହିଛି। ସଜା କାଟୁଥିବା ଆସାମୀ ମାର୍କେଟରେ ବୁଲି ଅଏସ କରୁଛନ୍ତି, ଯାହାର ଫଟୋଚିତ୍ର ଆମ ପାଖରେ ପହଞ୍ଚିଛି। ଖୁଦ୍ ମୁର୍ମୁ, ଯିଏକି ଲକ୍ଷ୍ମୀଧର ମୁର୍ମୁ, ଲାଞ୍ଚ ନେଇ ପ୍ରଭାବଶାଳୀ ଆସାମୀମାନଙ୍କୁ ବାଇକ୍ ଦେଇ ମାର୍କେଟରେ ବୁଲାଉଛନ୍ତି ଏବଂ ତାଙ୍କ ଘର କାମରେ ମଧ୍ୟ ନିୟୋଜିତ କରାଉଛନ୍ତି, ଯାହା ଆମ ପାଖରେ ଫଟୋଚିତ୍ର ମଧ୍ୟ ପହଞ୍ଚିଛି। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଫଟୋଚିତ୍ର। ଏବଂ ଏଇ ଯୋଉ ଆସାମୀ ହେଉଛନ୍ତି ବୁଲୁ ମଲ୍ଲିକ, ବିଶୁ ମଲ୍ଲିକ। ବିଶୁ ମଲ୍ଲିକ ଏ ବାଇକ୍ ଧରି ରାସ୍ତାରେ କିଭଳି ବାଇକ୍ ଧରି ବୁଲୁଛନ୍ତି ଏବଂ ଖୁଦ ଏଇ ବାଇକ୍ ତାଙ୍କୁ ଜେଲର ମହାଶୟ ଦେଇଥିବା ଅଭିଯୋଗ ଆମ ପାଖରେ ରହିଛି। କେବଳ ସେତିକି ନୁହଁ, ତାଙ୍କ ଭାଇ ବିଶୁ ମଲ୍ଲିକ ମଧ୍ୟ, ବୁଲୁ ମଲ୍ଲିକ ମଧ୍ୟ ଜେଲ ମଧ୍ୟରେ କିଭଳି ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ସେଇ ଫଟୋଗ୍ରାଫ ମଧ୍ୟ ଆମ ପାଖରେ ପହଞ୍ଚିଛି। ଏବଂ ଅଫିସରେ କାମ କରୁଥିବା ଗଙ୍ଗା କିଭଳି ଅଫିସକୁ ପୁରା ସମ୍ଭାଳୁଛନ୍ତି, ଏଇସବୁ ଦେଖାଗଲେ ଜଣାପଡୁଛି ଯେ ମୁର୍ମୁ, ଯିଏକି ଲକ୍ଷ୍ମୀଧର ମୁର୍ମୁ, ଜେଲ ମଧ୍ୟରେ କିଭଳି ଦୁର୍ନୀତିରେ ବୁଡି ରହିଛନ୍ତି। ଆଗରୁ କୁକୁଡ଼ା ଚାଷ କରୁଥିଲେ, ଜେଲ ମଧ୍ୟରେ ଆସାମୀମାନଙ୍କୁ ନିଶାଦ୍ରବ୍ୟ ଦଉଥିଲେ, ଏବେ ଆସାମୀମାନଙ୍କୁ ବାହାରେ ମଧ୍ୟ ବୁଲେଇ ଲାଞ୍ଚ ନେଉଛନ୍ତି। ଜେଲ ମଧ୍ୟରେ ମୋବାଇଲ ଫୋନ ବ୍ୟବହାର କରାଯାଉଛି। ଆକୁ ତୁରନ୍ତ ରୋକିବା ପାଇଁ ଆମେ ଆଜି ମାମଲା ଦାଖଲ କରିଛୁ। ଲକ୍ଷ୍ମୀଧର ମୁର୍ମୁଙ୍କ ନାମରେ ପୁନର୍ବାର ମାମଲା ଦାଖଲ କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ମାମଲା ଦାଖଲ କରାଯାଇଛି। ଆମେ ଆଗରୁ ଏ ସମ୍ବନ୍ଧୀୟ ମାମଲା ଦାଖଲ କରିଥିଲୁ, କିନ୍ତୁ ମହାଶୟଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା କାରଣରୁ ତାର ପୁନରାବୃତ୍ତି ଘଟିଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଏବଂ ଏଇ ଯୋଉ ଲକ୍ଷ୍ମୀଧର ମୁର୍ମୁଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କାହିଁକି କରାନଯିବ, ଜେଲ୍ ଡିଜି ମଧ୍ୟ କୈଫତ ରଖନ୍ତୁ। ଏବଂ କାହିଁକି ଆସାମୀକୁ ବାଇକ୍ ଦଉଛନ୍ତି ଏବଂ କୋଉ ନିୟମ ବଳରେ ଜଣେ ଆସାମୀ ଜେଲ୍ ମଧ୍ୟରେ ମୋବାଇଲ ଫୋନ ବ୍ୟବହାର କରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଜଣେ ଆଇପିଏସ୍ ଅଫିସର ଦ୍ୱାରା ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।